ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଏସିଆନ୍ ଗେମ୍ 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇଟା ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇଥାଏ, ଏକ୍ଜାମ୍ରେ ଆସିଥାଏ। ତ ଏଇ ଟାଇପ୍ର କୋଶ୍ଚିନ୍, ଏଇଟା ହେଉଛି କରେଣ୍ଟ ଆଫେୟାର। ତ ଆପଣମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଥର ଭାରତ ଓନ୍ କରିଛି ଏସିଆନ୍ ଗେମ୍ରେ 160ଟି ମେଡ଼ାଲ। ତ ଭାରତର ମୋଟୋ ଥିଲା "ଅବ୍ କେ ବାର 100 ପାର"। ତ 100 ପାର ହେଇଯାଇଛି, 160ଟି ମେଡ଼ାଲ ଓନ୍ କରିଛି ଭାରତ। ସେ ଭିତରୁ ଅଛି ଦେଖନ୍ତୁ, 28ଟି ଗୋଲ୍ଡ ଅଛି, ସିଲଭର ଅଛି 38ଟି ଆଉ ବ୍ରୋଞ୍ଜ ଅଛି 41ଟି। ତ ଡିଟେଲ୍ସ ହିସାବରେ ଜାଣିବା। ତ ଚାଲନ୍ତୁ, ଆଜି ଦେଖିନେବା ଏସିଆନ୍ ଗେମ୍ 2023ର ସବୁକିଛି ଡିଟେଲ୍ସ ହିସାବରେ ଆଜି ଏଇ ଗୋଟିଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏସିଆନ୍ ଗେମ୍ର ଯାହା ବି ଆସୁଛି, ଏକ୍ଜାମ୍ରେ ଆସିଥାଏ, ସେଇ ଟାଇପ୍ର ସବୁକିଛି ଜାଣିପାରିବେ। India finished its Asian Game campaign with the record of 107 medals, 28 gold, 38ଟା silver ଆଉ 41ଟା ବ୍ରୋଞ୍ଜ। ତ ଟୋଟାଲ ଆମର 107ଟି ମେଡାଲ ଓନ୍ କରିଛି ଭାରତ ଏସିଆନ୍ ଗେମ୍ 2023ରେ। ଏସିଆନ୍ ଗେମ୍ର 72 ବର୍ଷ ଇତିହାସରେ ଭାରତ ପ୍ରଥମ ତିନି ଫିଗର ମେଡାଲ ହାସଲ କରିଛି। ତିନିଟି ଫିଗରରେ ମେଡାଲଟି ଓନ୍ କରିଛି ଏସିଆନ୍ ଗେମ୍ ଭାରତ। ତ ଦେଖନ୍ତୁ, ଏଇ ଯେଉଁ ଅଛି ଏସିଆନ୍ ଗେମ୍ଟା ଥିଲା ଆମର 23 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ସେପ୍ଟେମ୍ବର 23, 2023ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିଥିଲା Asian Game. Opening ceremony flag bearer, opening ସେରିମନିରେ କିଏ ଫ୍ଲାଗ ବିୟର ଥିଲେ? ହରମନପ୍ରୀତ ସିଂ। ହରମନପ୍ରୀତ କୌର ଗୋଟିଏ ଅଛି ଆଉ ଗୋଟେ ହରମନପ୍ରୀତ ସିଂ ଅଛି। ତ ଏଇଟା ଫ୍ଲାଗ ବିୟର ଓପନିଂ ସେରିମନିରେ ଥିଲେ ହରମନପ୍ରୀତ ସିଂ। ଆଉ ଇଏ କେଉଁ ଗେମ୍ ସହିତ ରିଲେଟେଡ଼ ଅଛନ୍ତି? ହକି ଗେମ୍ ସହିତ ରିଲେଟେଡ଼ ଅଛନ୍ତି। ତ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବୋଲି ମଧ୍ୟ କୋଶ୍ଚିନ୍ ଆସିଥାଏ। ଆଉ ଯେଉଁ ଲଭଲିନା ବୋରଗୋହେନ୍ ଅଛନ୍ତି, ଇଏ ହେଉଛନ୍ତି ବକ୍ସିଂ। ତ ଏଇ ଦୁଇ ଜଣ ହିଁ ଓପନିଂ ସେରିମନିର ଫ୍ଲାଗ ବିୟର ଥିଲେ। କ୍ଲୋଜିଂ ସେରିମନିରେ କିଏ ଥିଲେ? କ୍ଲୋଜିଂ ସେରିମନିରେ ଥିଲେ, କ୍ଲୋଜିଂ ସେରିମନି ଫ୍ଲାଗ ବିୟର ଥିଲେ PR Rajesh. ଆଉ ଇଏ ହେଉଛନ୍ତି ହକି ପ୍ଲେୟର ଜଣେ। ଦେନ୍ ଯିବା ନେକ୍ସଟ ଆଡ଼କୁ। ଭାରତର ମୋଟୋ କ'ଣ ଥିଲା? ଭାରତର ମୋଟୋ ଥିଲା "ଅବ୍ କେ ବାର 100 ପାର"। ଅବ୍ କେ ବାର 100 ପାର ଆଚିଭ୍ ହେଇଯାଇଛି ଏଇଟା। ଟୋଟାଲ 160ଟି ମେଡାଲ ଓନ୍ କରିଛି ଭାରତ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ବହୁତ ବଡ଼ କଥା। ଅବ୍ କେ ବାର 100 ପାର ଯେଉଁ ମୋଟୋ ଅଛି ଭାରତର, ତ ତାଠାରୁ ଅଧିକ ଆଣିଛନ୍ତି 160ଟି ମେଡାଲ। ଆଉ ତାର ମାସ୍କଟ ଥିଲା, ଏସିଆନ୍ ଗେମ୍ର ମାସ୍କଟ ଥିଲା ଚେଙ୍ଗ ଚେଙ୍ଗ, ଚଙ୍ଗ ଚଙ୍ଗ ଆଉ ଲିଆନ୍ ଲିଆନ୍, ଏ ତିନୋଟି ଥିଲା। ଏଇଟା ହେଉଛି ମାସ୍କଟ ଏସିଆନ୍ ଗେମ୍ର। ଏସିଆନ୍ ଗେମ୍ 2023ର ମୋଟୋ ଥିଲା, 2023ର ମୋଟୋ ପଚାରିଛି, "Heart to heart"। Heart to heart ହେଉଛି ଏସିଆନ୍ ଗେମ୍ 2023ର motto. Hosted by the Olympic Council of Asia. Olympic Council of Asia ଆୟୋଜନ କରିଥିଲା। OCA କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ। ତ OCA establish ହେଇଥିଲା 1982ରେ। 1982ରେ OCA establish ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର ଅଛି କୁୱେତରେ ଅଛି ହେଡ଼କ୍ୱାର୍ଟର। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ଅଛି only English language. Only English language ଅଛି ତାର ଅଫିସିଆଲ ଲାଙ୍ଗୁଏଜ OCAର। ଆଉ ହେଡ଼କ୍ୱାର୍ଟର ଅଛି କୁୱେତରେ ଅଛି। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, 18 ନମ୍ବର ଯେଉଁ ଥିଲା ଏସିଆନ୍ ଗେମ୍, 2018ରେ ଖେଳ ହେଇଥିଲା। କେଉଁଠି ନା ଇଣ୍ଡୋନେସିଆର ଜାକାର୍ଟାରେ ହେଇଥିଲା। ଆଉ 19 ଯେଉଁ ଅଛି, ଏବେ ଜଷ୍ଟ ହେଇଛି ଏଇଟା। 2022, 2022ରେ ଖେଳ ହେବାର ଥିଲା, କିନ୍ତୁ 2023ରେ ଖେଳ ହେଇଛି, ଚାଇନାର ହାଙ୍ଗଝୋରେ ହେଇଛି। ଆଉ ଯେଉଁ 20 ନମ୍ବର ଏଡ଼ିସନ୍ ଯେଉଁ ଅଛି ଏସିଆନ୍ ଗେମ୍ 2026ରେ ହେବ। ଏଇଟା କେଉଁ ଜାଗାରେ ହେବ ନା ଜାପାନରେ ହେବ। 20 ନମ୍ବର ଏଡ଼ିସନ୍ ଯେଉଁ ଏସିଆନ୍ ଗେମ୍ ଅଛି, 2026ରେ ଅଛି, ତ ଏଇଟା ଜାପାନରେ ହେବ। What position did Bharat finish in Asian Game 2023? 2023ରେ ତ ଭାରତର ପୋଜିସନ୍ କେତେରେ ଥିଲା? 4 ନମ୍ବର ପୋଜିସନ୍ରେ ଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଫୋର୍ଥ ନମ୍ବର ପୋଜିସନ୍ରେ ଥିଲା। ତ ଏଇଟା ଆପଣଙ୍କୁ ଦେଖାଉଛି ଏସିଆନ୍ ଗେମ୍ 2022 ମେଡାଲ ଟେଲି। ଏଇଟା ହେଉଛି ମେଡାଲ ଟେଲି ଟେବୁଲ୍। ଏଇଟା ଆକ୍ଚୁଆଲି 2023ରେ ଗେମ୍ଟା ଖେଳ ହେଇଛି ହେଲା, କିନ୍ତୁ ଖେଳ ହେବାର ଥିଲା 2022ରେ। 2022ରେ ଖେଳ ହେବାର ଥିଲା, କିନ୍ତୁ 2023ରେ ଖେଳ ହେଇଛି। ତ ଇଣ୍ଡିଆର ପୋଜିସନ୍ କେତେ ନମ୍ବର ଅଛି ଦେଖନ୍ତୁ। ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି? ଚାଇନା ଅଛି। ସେକେଣ୍ଡରେ ଅଛି ଜାପାନ। ଚାଇନା କେତୋଟି ଗୋଲ୍ଡ ମେଡାଲ? 201ଟି ଗୋଲ୍ଡ ମେଡାଲ ଓନ୍ କରିଛି। ଟୋଟାଲ ହେଉଛି 383। ଜାପାନ ଓନ୍ କରିଛି 52ଟି ଗୋଲ୍ଡ ମେଡାଲ, ଟୋଟାଲ ହେଉଛି 188 medal. South Korea 42 gold medal. ଆଉ ଭାରତ ଯେଉଁ ଅଛି, 28ଟି ଗୋଲ୍ଡ ମେଡାଲ ଓନ୍ କରିଛି, ସିଲଭର ଅଛି 38ଟି।
ବ୍ରୋଞ୍ଜ ଅଛି 41ଟି। ଟୋଟାଲ 160ଟି ମେଡ଼ାଲ ଓନ୍ କରିଛି ଇଣ୍ଡିଆ। ତ ଏଇଟା ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ଯେଉଁ ଓନ୍ କରିଛି, ଭାରତ ଯେଉଁ ଓନ୍ କରିଛି, ଯେତେ ବି ଅଛି ଆମର ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଯାହା ବି ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଏଇଟା ଆପଣମାନେ ମନେ ରଖିବେ। ଭାରତ ଟୋଟାଲ କେତୋଟି ମେଡ଼ାଲ ଓନ୍ କରିଛି? 160ଟି ମେଡ଼ାଲ ଓନ୍ କରିଛି। ସେଇ ଭିତରୁ 28ଟି ଗୋଲ୍ଡ, ସିଲଭର ହେଉଛି 38ଟି ଆଉ 41ଟି ହେଉଛି ବ୍ରୋଞ୍ଜ। ତ ଏ ଯେଉଁ 28ଟି କିଏ କିଏ ଓନ୍ କରିଛି, କେଉଁ କେଉଁ ଫିଲ୍ଡରେ, ସେଇଟା ମଧ୍ୟ ଆମେ ଦେଖିନେବା ଏବେ। ତ ଚାଲନ୍ତୁ ଦେଖିନେବା। ସୁଟିଂରେ ଟୋଟାଲ ଯେଉଁ 28ଟି ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି, କିଏ କିଏ ଓନ୍ କରିଛନ୍ତି, ତ ସେଇଟା ଦେଖିଦେବା। ଫାର୍ଷ୍ଟ ସୁଟିଂରେ 10 meter air pistol team gold medal won କରିଛନ୍ତି। 10 meter air rifle team gold medal won କରିଛନ୍ତି। 50 meter rifle three position team men gold medal won କରିଛନ୍ତି। Trap team gold medal, 10 meter air pistol women gold medal। ତ ସମସ୍ତେ ପ୍ରାୟ ଓନ୍ କରିଛନ୍ତି ଗୋଲ୍ଡ ମେଡ଼ାଲ। ଯେତେ ବି ଆମର ପ୍ଲେୟର ଯାଇଥିଲେ ଖେଳି, ସମସ୍ତେ ପ୍ରାୟ ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି। 25 meter pistol team women's gold medal, 50 meter rifle three position women gold medal। Sift Kaur ଇଏ ଜଣେ ଓନ୍ କରିଛନ୍ତି, ଓମେନ୍ସ ପ୍ଲେୟର ଯେଉଁ ଅଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ଏକ୍ଜାମ୍ ପାଇଁ। Hockey men's team gold medal, kabaddi men's team gold medal, kabaddi women's team ଏ ମଧ୍ୟ gold medal, cricket men's gold medal, cricket women's gold medal। ପ୍ରାୟ ସମସ୍ତେ ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି। ସବୁ ଫିଲ୍ଡରେ ଭାରତ ଓନ୍ କରିଛି ଗୋଲ୍ଡ ମେଡ଼ାଲ। ବ୍ୟାଡ଼ମିଣ୍ଟନ ମେନ୍ ଡବଲରେ ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି କିଏ କିଏ? ସାତ୍ୱିକ ରାଜ ଆଉ ରିଙ୍କି ରେଡ୍ଡି, ଚିରାଗ ସେଠୀ। ଏ ଦୁଇ ଜଣ ତ ପ୍ରାୟ ସମସ୍ତ ଗେମ୍ରେ ମେଡ଼ାଲ ଆଣିକି ଆସନ୍ତି। ତ ଆଥଲେଟିକ୍ସରେ କିଏ କିଏ ଓନ୍ କରିଛନ୍ତି, ସେଇଟା ମଧ୍ୟ ଦେଖନ୍ତୁ। ଆଥଲେଟିକ୍ସରେ men's javelin throw golden boy Neeraj Chopra total ଫିଙ୍ଗିଛନ୍ତି 88.88 meter throw କରିଛନ୍ତି। ଆଉ ଓଡ଼ିଶାର ଜଣେ ଅଛନ୍ତି କିଶୋର ଜେନା, ସେ ମଧ୍ୟ ଜେଭଲିନ୍ ଫିଙ୍ଗିଥିଲେ, ତ 87.54 meter from Odisha, ଓଡ଼ିଶାରୁ। ତ ଏଇଟା ଗୌରବର କଥା, ଓଡ଼ିଶା ପିଲା ଯାଇକି ଏସିଆନ୍ ଗେମ୍ ଖେଳୁଛି। ଓମେନ୍ସ ଜେଭଲିନ୍ ଥ୍ରୋ ଇଏ ମଧ୍ୟ ଗୋଲ୍ଡ ମେଡ଼ାଲ ଓନ୍ କରିଛି। କିଏ ଓନ୍ କରିଛି? ଅନୁ ରାନୀ। ଅନୁ ରାନୀ ଇଏ ହେଉଛନ୍ତି ଜଣେ new players. Men's shot put, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମେନ୍ସ ସଟ୍ ପୁଟ୍ରେ ଏଇଟା ପ୍ରଥମ ଥର ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି ଜିତେନ୍ଦ୍ର ପାଲ ସିଂ ଟୁର୍। ଓମେନ୍ସ 5000 ମିଟରରେ ଗୋଲ୍ଡ ମାରିଛନ୍ତି ପାରୁଲ ଚୌଧୁରୀ। ଯେଉଁ ଓମେନ୍ସ 5000 ମିଟର ଅଛି, ଏଇଟା ରେସ୍, 5000 ମିଟର ରେସ୍ରେ ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି ପାରୁଲ ଚୌଧୁରୀ। ମେନ୍ସ 4x400 meter ରିଲେରେ gold medal, men's 3000 meter steeple ଚେସ୍ରେ gold medal Abinash Sable. ଦେନ୍ ଅଛି ଆର୍ଚେରୀ। ଆର୍ଚେରୀରେ କମ୍ପାଉଣ୍ଡ ମେନ୍ସ ଇଣ୍ଡିଭିଜୁଆଲରେ ଗୋଲ୍ଡ ମେଡ଼ାଲ, କମ୍ପାଉଣ୍ଡ ଓମେନ୍ସ ଇଣ୍ଡିଭିଜୁଆଲରେ gold medal, compound men's team gold medal, compound women's team gold medal, compound mix team ମଧ୍ୟ ଗୋଲ୍ଡ ମେଡ଼ାଲ। ସମସ୍ତେ ପ୍ରାୟ ଗୋଲ୍ଡ ମେଡ଼ାଲ ଆଣିକି ଆସିଛନ୍ତି। ସ୍କ୍ୱାସ୍ରେ ଦେଖିବା, ମେନ୍ସ ଟିମ୍ ଗୋଲ୍ଡ ମେଡ଼ାଲ ସ୍କ୍ୱାସ୍ରେ। ସ୍କ୍ୱାସ୍ ଗେମ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସ୍କ୍ୱାସ୍ ଗେମ୍ରେ ମଧ୍ୟ ମିକ୍ସରେ ଗୋଲ୍ଡ ମେଡ଼ାଲ ଆଉ ମେନ୍ସ ଟିମ୍ ମଧ୍ୟ ଗୋଲ୍ଡ ମେଡ଼ାଲ ଓନ୍ କରିଛି। ଟେନିସ୍ ମିକ୍ସ ଡବଲରେ ମଧ୍ୟ ଗୋଲ୍ଡ ଆଣିଛି ଭାରତ। ଏସିଆନ୍ ଗେମ୍ର କିଛି ଇମ୍ପୋର୍ଟାନ୍ସ ଦେଖିନେବା, ଯାହାକି ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଏସିଆନ୍ ଗେମ୍କୁ ଏସାୟଦ ମଧ୍ୟ କୁହାଯାଏ। It is a continental multi sports event held every 4 year among athlete from all over Asia. ଏସିଆର ଯେତେ ବି ଆଥଲେଟ୍ ଅଛନ୍ତି, ପ୍ରାୟ ସମସ୍ତେ ପାର୍ଟିସିପେଟ୍ କରନ୍ତି। ପ୍ରାୟ 4 ବର୍ଷରେ ଥରେ ହେଇଥାଏ ଏସିଆନ୍ ଗେମ୍, 4 ଇୟର୍ରେ ଥରେ ହେଇଥାଏ। ତ ଫାର୍ଷ୍ଟ ଏସିଆନ୍ ଗେମ୍ଟି ହେଇଥିଲା ନ୍ୟୁ ଦିଲ୍ଲୀରେ ହେଇଥିଲା ଇଣ୍ଡିଆର। କେବେ ହେଇଥିଲା? 1951ରେ ହେଇଥିଲା। ତ ଏଇଟା ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଆଉ ସେକେଣ୍ଡ ଥର ମଧ୍ୟ ହେଇଥିଲା 1982ରେ, ଆଉ ଏଇଟା ମଧ୍ୟ ଭାରତର ନ୍ୟୁ ଦିଲ୍ଲୀରେ ହେଇଥିଲା। ଏସିଆନ୍ ଗେମ୍ ଦୁଇଥର ହେଇଛି ଆମ ଭାରତରେ, ନ୍ୟୁ ଦିଲ୍ଲୀରେ ହେଇଛି 1951ରେ ଥରେ ଆଉ 1982ରେ ଥରେ। 2018ରେ ଯେଉଁ ହେଇଥିଲା ଏସିଆନ୍ ଗେମ୍ ଇଣ୍ଡୋନେସିଆ ଜାକର୍ତ୍ତାରେ, ତ ଭାରତ ଟୋଟାଲ ଓନ୍ କରିଥିଲା 70ଟି ମେଡ଼ାଲ ଓନ୍ କରିଥିଲା। ସେଇ ଭିତରୁ 16ଟି ଗୋଲ୍ଡ, 23ଟି ସିଲଭର ଆଉ 31ଟି ବ୍ରୋଞ୍ଜ ମେଡ଼ାଲ ଓନ୍ କରିଥିଲା। First Indian women to win gold medal at the Asian Game. Asian ଗେମ୍ରେ first କିଏ ଓମେନ୍ସ ଯିଏକି ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି, ସେ ହେଉଛନ୍ତି କମଲଜିତ ସନ୍ଧୁ। କମଲଜିତ ସନ୍ଧୁ ଇଏ ଜଣେ ଓମେନ୍ସ ପ୍ଲେୟର।
ତ ଇଏ ଓନ୍ କରିଛନ୍ତି, first women gold medal won କରିଛନ୍ତି। ଆଉ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ରେସଲର ଯଦି ପଚାରେ, wrestler to win gold medal in Asian, ଇଏ ହେଉଛନ୍ତି ଭିନେଶ ଫୋଗାଟ। ତ ଏଇଟା ଆପଣମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଦେଖନ୍ତୁ, ଏବେ ଜାଣିନେବା MCQ ଫର୍ମାଟ୍ରେ କିଛି କ୍ୱେଶ୍ଚିନ୍। ତ ଫାର୍ଷ୍ଟରେ ଅଛି, what is the motto of 2023 Asian Game? 2023ରେ ଯେଉଁ ଏସିଆନ୍ ଗେମ୍ ହୋଇଥିଲା, ଏବେ ଜଷ୍ଟ ହେଇଛି, ଏସିଆନ୍ ଗେମ୍ ସରିଛି, 2022-23ର ତାର ମୋଟୋ କ'ଣ ଥିଲା? ତାର ମୋଟୋ ଥିଲା heart to heart. Option A ହେବ ରାଇଟ୍ ଆନ୍ସର୍, ହାର୍ଟ ଟୁ ହାର୍ଟ ଥିଲା ତାର ମୋଟୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what is the motto of Asian Game? ତ ଏସିଆନ୍ ଗେମ୍ର ତାର ମୋଟୋ କ'ଣ ଥିଲା? ଏଇଟା ହେଉଛି ପରମାନେଣ୍ଟ ହେଉଛି ତାର ଗୋଟେ ମୋଟୋ ଅଛି ଏସିଆନ୍ ଗେମ୍ର। ତ ଏଇଟା 2023ର ମୋଟୋ ଥିଲା ହାର୍ଟ ଟୁ ହାର୍ଟ। ତ ଏସିଆନ୍ ଗେମ୍ର ମୋଟୋ କ'ଣ ଥିଲା? ଏସିଆନ୍ ଗେମ୍ର ମୋଟୋ ଥିଲା ଏଭର ଅନୱାର୍ଡ଼ସ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଏଭର ଅନୱାର୍ଡ଼ସ୍। ଏଇଟା ହେଉଛି ପରମାନେଣ୍ଟ ମୋଟୋ, ଯେଉଁଟାକି ପରମାନେଣ୍ଟ ରହିଥାଏ। ଏସିଆନ୍ ଗେମ୍ର ଗୋଟେ ପରମାନେଣ୍ଟ ମୋଟୋ ଅଛି, ଆଉ ଗୋଟେ ହେଉଛି ଯେଉଁ କଣ୍ଟ୍ରିଟା ହୋଷ୍ଟ କରିବ ତାର ଗୋଟେ ମୋଟୋ ଅଛି। ଦୁଇ ପ୍ରକାର ମୋଟୋ ରହିଥାଏ। ଏସିଆନ୍ ଗେମ୍ର ତାର ପରମାନେଣ୍ଟ ମୋଟୋ ହେଉଛି ଏଭର ଅନୱାର୍ଡ଼ସ୍, ଆଉ 2023ର ତାର ମୋଟୋ ହେଉଛି ଏସିଆନ୍ ଗେମ୍ର ହାର୍ଟ ଟୁ ହାର୍ଟ। ଯେଉଁ କଣ୍ଟ୍ରିଟା ହୋଷ୍ଟ କରିବ ତାର ଗୋଟେ ମୋଟୋ, ଆଉ ଏଇଟା ହେଉଛି ଏସିଆନ୍ ଗେମ୍ର ଗୋଟେ ମୋଟୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who is the official sponsor of India contingent of Asian Game? ତ ଏସିଆନ୍ ଗେମ୍ର ତାର ସ୍ପନ୍ସର କିଏ ଥିଲା? ସ୍ପନ୍ସର ଥିଲା ଆମର ଅମୁଲ, ଅମୁଲ କୁଲ। ତ ଆପଣମାନେ ଜାଣିଛନ୍ତି, ଇଏ ଥିଲା ସ୍ପନ୍ସର ଏସିଆନ୍ ଗେମ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Indian flag bearer in opening ceremony of Asian Game 2023। ତ ଏସିଆନ୍ ଗେମ୍ 2023ରେ ଏବେ ଜଷ୍ଟ ଆପଣଙ୍କୁ କହିଥିଲି, ଓପନିଂ ସେରିମନିରେ ଫ୍ଲାଗ ବିୟର କିଏ ଥିଲେ? ହରମନପ୍ରୀତ ସିଂ ଆଉ ଲଭଲିନା ବୋରଗୋହେନ୍। ଅପସନ୍ ଡି ହେବ right answer, both B C. ଏ ଦୁଇ ଜଣ ହିଁ ଓପନିଂ ସେରିମନିରେ ଫ୍ଲାଗ ବିୟର ଥିଲେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଆସିଛି, which of the following is the mascot of Asian Game 2023? ତ 2023ର ମାସ୍କଟ କ'ଣ ଥିଲା? 2023 ଏସିଆନ୍ ଗେମ୍ର ମାସ୍କଟ ପଚାରିଛି। ଚେଙ୍ଗ ଚେଙ୍ଗ, କଙ୍ଗ କଙ୍ଗ, ଲିଆନ୍ ଲିଆନ୍। ଏଇଟା ହେଉଛି 2023 ଏସିଆନ୍ ଗେମ୍ର ମାସ୍କଟ। ତ ଅପସନ୍ ଡି ହେଇଯିବ right answer, all of this. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country women's cricket team won gold medal in Asian Game 2023? ତ ଓମେନ୍ସ ଟିମ୍ ଯେଉଁ ଅଛନ୍ତି, ଓମେନ୍ସ ଟିମ୍ ତ ଗୋଲ୍ଡ ମେଡାଲ ଓନ୍ କରିଛନ୍ତି କେଉଁ କଣ୍ଟ୍ରିର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁ କଣ୍ଟ୍ରିଟା ଓନ୍ କରିଛି women's cricket team gold medal? Gold medal କିଏ ଓନ୍ କରିଛି? ଏବେ ଜଷ୍ଟ ଆପଣଙ୍କୁ କହିଥିଲି ପ୍ରଥମେ, ତ ଭାରତ ଓନ୍ କରିଛି। ଭାରତ ଜାଗାରେ ଇଣ୍ଡିଆ ବି ଦେଇପାରେ ଆଉ ଭାରତ ବି ଦେଇପାରେ। ତ ଭାରତ ଅଛି ଏଠିରେ, ତ ଭାରତ ଓନ୍ କରିଛି women's cricket team gold medal Asian Game 2023ରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who become the first Indian woman to win a javelin gold medal in Asian Game history? ତ ଏଇଟା ମଧ୍ୟ ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଓମେନ୍ସ ଇଣ୍ଡିଆର ଓମେନ୍ସ, ଫାଷ୍ଟ ଓମେନ୍ସ ଯିଏକି ଜେଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ୱନ୍ କରିଛନ୍ତି ଏସିଆନ୍ ଗେମ୍ରେ, ହିଷ୍ଟ୍ରିରେ ରହିଯିବ। ତ ଏଇଟା ହେଉଛି ଅନୁ ରାନୀ। ଅନୁ ରାନୀ ଇଏ ହେଉଛନ୍ତି ଜଣେ ପ୍ଲେୟର୍ସ, ଜେଭଲିନ୍ ଫିକନ୍ତି। ତ ଇଏ ହିଁ ଜଣେ ଗୋଟେ players, women's player, first Indian women's player ଯିଏକି ଜେଭଲିନ୍ରେ ଗୋଲ୍ଡ ମେଡାଲ ୱନ୍ କରିଛନ୍ତି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, where was the first Asian Game held? First ଯେଉଁ ଏସିଆନ୍ ଗେମ୍ ହେଇଥିଲା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀରେ ହେଇଥିଲା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀରେ ହେଇଥିଲା ଫାଷ୍ଟ ଏସିଆନ୍ ଗେମ୍। କେବେ ହେଇଥିଲା? 1951ରେ ହେଇଥିଲା। ଆଉ ସେକେଣ୍ଡ ଥର ମଧ୍ୟ ନ୍ୟୁ ଦିଲ୍ଲୀରେ ହେଇଥିଲା। କେବେ ହେଇଥିଲା? 1982। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଦେଖନ୍ତୁ, in which country will the Asian Game 2026 be held? ତ 2026ରେ ଯେଉଁ ହେବ ଏସିଆନ୍ ଗେମ୍ଟା କେଉଁ କଣ୍ଟ୍ରିରେ ହେବ, ହୋଷ୍ଟ କିଏ କରିବ, କେଉଁ କଣ୍ଟ୍ରିଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜାପାନ। ଜାପାନରେ ହେବ 2026 ଏସିଆନ୍ ଗେମ୍। ତ ଅପସନ୍ ଡି is correct. ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ଆଉ ଯଦି ଏ PDF ଦରକାର, ଥିଓରି ବୁକ୍ସ PDF ଦରକାର ଓଡ଼ିଆ ମିଡ଼ିୟମରେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ।
ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି, ଯେକୌଣସି ଜାଗାରେ ମଧ୍ୟ ପାଇପାରିବେ। ତ ନମ୍ବରରୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question. तो मिलते हैं अगले वीडियो में, तब तक के लिए टाटा।